ଜେଜେ ବାପା ଜେଜେମା ଓ ଅଜା ଆଈ ସମ୍ମିଳନୀ 23/1/2025 ତାରିଖ ଗୁରୁବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ସ୍ଥିତ ବିଦ୍ୟାଳୟ ପ୍ରାଙ୍ଗଣରେ ଜେଜେ ବାପା ଜେଜେମା ଓ ଅଜା ଆଈ ସମ୍ମିଳନୀ 2024-25 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ବିଭାଗ ସଂଘ ଚାଳକ ମାନନୀୟ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାଣି, ବିଦ୍ୟାଳୟର ପରିଚାଳନା ସମିତିର ସହ ସମ୍ପାଦିକା ମାନନୀୟା ଶ୍ରୀମତୀ ଦୀପ୍ତି ମିଶ୍ର, ଉପସଭାପତି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ସଭ୍ୟା ଶ୍ରୀମତୀ ଅଞ୍ଜଳି ରଥ ପ୍ରମୁଖ ଯୋଗଦେଇ ପରିବାରରେ ନାତି ନାତୁଣୀଙ୍କ ସଫଳତାର ପ୍ରଚ୍ଛଦ ପଟରେ ଜେଜେ ବାପା ଜେଜେମା ଓ ଅଜା ଆଈଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମିଳନୀରେ ଶିଶୁ ଭାଇ ଭଉଣୀମାନଙ୍କର ଜେଜେ ବାପା ଓ ଜେଜେମା ଏବଂ ଅଜା ଆଈମାନେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।